Please subscribe AJ Routray YouTube channel and press the bell icon for the more update.
Hello friends, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଫେସବୁକ୍ର କିଭଳି ଭାବେ ଟୁ ଫ୍ୟାକ୍ଟର ଅଥରିଟି ଅନ୍ କରିବା ବା OTP ଯେଉଁ ସେକ୍ସନଟା ସେଇଟା କେମିତି ଅନ୍ କରିବା। ଫେସବୁକ୍ ଯେଉଁ ପାସୱାର୍ଡ଼ଟା ଯେକୌଣସି ଲୋକ ଟ୍ରାକ୍ କରିପାରିବ ନା, କେମିତି ଟ୍ରାକ୍ କରିବ? ଅଧିକାଂଶ ଲୋକ ନାଁ ପରେ 123, ହରିଆ 123, ଗୋପାଳିଆ 123 ଏଇଭଳିଆ ପାସୱାର୍ଡ଼ ରଖୁଛନ୍ତି। ଯେ କହି ଯଦି ଜଣେ ଆଉ ଗୋଟେ ଲୋକର ନାଁ ଜାଣିଛି, ସିଏ ତା ପାସୱାର୍ଡ଼ ମାରିକି ଫିଟେଇ ଦେବ। ଆଉ ଅଧିକାଂଶ ୟୁଜର୍ ନେମ୍ ଫୋନ୍ ନମ୍ବର ରହୁଛି, ଫୋନ୍ ନମ୍ବର ନାଁଟା ଆଉ ହରିଆ 123 ଉପରେ ଫୋନ୍ ନମ୍ବର ମାରିଦେଲେ ଫେସବୁକ୍ଟା ଖୋଲି ଯାଉଛି। ସେମିତି ସମସ୍ତେ ଆକ୍ସେସ୍ କରିଦେଉଛନ୍ତି ଫେସବୁକ୍ ଆକାଉଣ୍ଟ। କିନ୍ତୁ ଏବେ ଫେସବୁକ୍ ଆଉ ଗୁଗୁଲ୍, ଟ୍ୱିଟର୍, ଇନଷ୍ଟାଗ୍ରାମ ସବୁ ସମସ୍ତେ ସବୁ ଯେଉଁ ଫେମସ୍ ସୋସିଆଲ୍ ମିଡ଼ିଆ ସେ ଟୁ ଫ୍ୟାକ୍ଟର ଅଥରିଟି ଅନ୍ କରିଦେଇଛନ୍ତି। ଟୁ ଫ୍ୟାକ୍ଟର ଅଥରିଟି ଯେଉଁଟା ଅଛି ସେଟାରେ କ'ଣ ହେବ କି, ତୁମେ ଲଗ୍ଇନ୍ କରିସାରିଲା ପରେ ସେଇ ଆକାଉଣ୍ଟରେ ଯେଉଁ ଫୋନ୍ ନମ୍ବରଟା ରେଜିଷ୍ଟର ହେଇଛି ସେଇ ନମ୍ବରକୁ ଯିବ OTP। ଆଉ ତୁମେ ଟୁ ଫ୍ୟାକ୍ଟର ଅଥରିଟି ଅନ୍ କଲାବେଳେ ଯେଉଁ ନମ୍ବରଟାକୁ ପରମିସନ୍ ଦେଇଥିବ ଏଇ ନମ୍ବରଟାକୁ ଯାଉ ବୋଲି କଟିବ, ସେଇ ନମ୍ବରକୁ ଯିବ। ଆଉ ଟୁ ଫ୍ୟାକ୍ଟର ଅଥରିଟି କେମିତି ଅନ୍ କରାହେବ ଆଜି ମୁଁ ତୁମମାନଙ୍କୁ ଶିଖେଇବି। ଚାଲନ୍ତୁ ସେ ଶିଖିନେବା କେମିତି ଅନ୍ କରାହେଉଛି ଟୁ ଫ୍ୟାକ୍ଟର ଅଥରିଟି।
ମାନେ ଏଇଟା ଆମର ଫେସବୁକ୍ ID। ଏଠି ଆମେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ କରିବା। ପ୍ରଥମେ ଆମେ ସେଟିଂକୁ ଯିବା। ସେଟିଂକୁ ଯିବା ପ୍ରଥମେ। ଏଇଟା ହେଲା ସେଟିଂ। ମେନୁକୁ ଯାଇକି ସେଟିଂକୁ ଯିବା। ସେଟିଂକୁ ଗଲା ପରେ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍କୁ ଯିବା। ଏଇଟା ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍, ଏଇଠି ଦେଖନ୍ତୁ, ଏଇଟା ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍, ଏଇଟାକୁ ଯିବା। ଏଇଟା କ୍ଲିକ୍ କରିଦେଲା ପରେ ଟିକେ ୱେଟ୍ କରନ୍ତୁ, ଏମିତି କିଛି ପେଜ୍ ଆପଣ ଆଗରେ ଶୋ କରିବ। ଏଇ ପେଜ୍ ଶୋ କରିବ ଯେଉଁ ଆମେ ଏଥିରୁ ୟୁଜ୍ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ସେଇଟାକୁ ଅଥେଣ୍ଟିକେସନ୍ ସେଇଟାକୁ ସିଲେକ୍ଟ କରିବା। ସେଇଟାକୁ ଏଇଠି ସିଲେକ୍ଟ କରିନେଲେ ଏଇଟାରେ କେବେ କ୍ଲିକ୍ କରିବେନି, ସଦାବେଳେ ଏଇଟା କ୍ଲିକ୍ କରିବାକୁ ଚେଷ୍ଟା କରିବେ। ଏଇଟାରେ ହିଁ କ୍ଲିକ୍ କରିବେ। ଏଇଟାରେ କ୍ଲିକ୍ କଲେ OTP ଯିବ ମୋବାଇଲକୁ, ମୋବାଇଲ ଫୋନ୍କୁ, ତାପରେ ଯାଇକି ତୁମେ ଓପନ୍ କରିପାରିବ। ଏଇଟା ହିଁ ଠିକ୍। ଏଠି ପାସୱାର୍ଡ଼ ମାଗିଛି, ମୁଁ ଟିକେ ପଜ୍ କରିନେଉଛି, ପାସୱାର୍ଡ଼ ମୁଁ ଶୋ କରାଇବିନି। ପାସୱାର୍ଡ଼ ମାରିକି ଏଣ୍ଟର କରିଦେଲା ପରେ ଏଇଟା ହେଲା ମୋବାଇଲ ନମ୍ବର ଏଠି ମାଗିଛି। ଏଠି ମୋବାଇଲ ନମ୍ବର ବି ମୁଁ ଶୋ କରାଇବିନି। ମୋବାଇଲ ନମ୍ବର ଟାଇପ୍ କରିକି ତାପରେ ମୁଁ ଏଇଟା କନଫର୍ମରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ସେଇଆ କରିକି ଏମିତି ଗୋଟେ ପେଜ୍ ଆସିବ। ଏଠି ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆଇଲା। ଉପରେ ବି OTP ଏଇଠି ପଳେଇ ଆଇଲା। OTPଟାକୁ, ଯେଉଁ OTPଟା ମୋବାଇଲକୁ ଆସିବ, ସେଇ OTPଟାକୁ ଏଠି ପକାଇବାର ଅଛି। OTP ହେଲା 754272, 754272। କନଫର୍ମ ହେଇଗଲା। ତାପରେ ଡନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ ହେଇଯିବ। ହେଇଗଲା। ୟୁଜ୍ ନମ୍ବରରେ ତାପରେ କ୍ଲିକ୍ କରିବାର ଅଛି। ଏଇଟା ତାପରେ କ୍ଲିକ୍ କରିବାର ଅଛି। ତାପରେ ଏମିତି ପେଜ୍ ଶୋ କରିବ। ସବୁକିଛି ହେଇଗଲା। ଏବେ ଚାଲନ୍ତୁ, ଏଠି ଟୁ ଫ୍ୟାକ୍ଟର ଅଥରାଇଜେସନ୍ ଅନ୍ ଦେଖାଯାଉଛି। ସେଇଟା ରିଭ୍ୟୁରେ ଗଲା, ତାଙ୍କ ପାଖକୁ ଗଲା, ସେ ଭେରିଫାଏ କରିବେ। ସେଇଟା ଆଉ 15 ଦିନ ପରେ କି 10 ଦିନ ପରେ, ବା ଯଦି ଆଉ କୌଣସି ଡିଭାଇସ୍ରୁ ଏଇଟା ଲଗ୍ଇନ୍ ହୁଏ, ଅନନୋନ୍ ଡିଭାଇସ୍ରୁ, ତେବେ ଏଠି କ'ଣ ହେବ କି ତୁମ ମୋବାଇଲକି ଗୋଟେ OTP ଆସିବ। ଆଉ ସେଇ OTP ଦେଲା, ଫୋନ୍ ନମ୍ବର ଟାଇପ୍ କରି ସାରିଲା ପରେ, ଲଗ୍ଇନ୍ ମାରି ସାରିଲା ପରେ ଆଉ ଗୋଟେ OTP ଆସିବ। ସେ OTP ଦେଲା ପରେ ହିଁ ତୁମେ ଆକାଉଣ୍ଟ ଖୋଲିପାରିବ। ଏଠି ଦେଖନ୍ତୁ, ଏଠି ଅନ୍ ହେଇଗଲା। ଏଇଟା ହିଁ ତାର ଫିଚର୍, ଯେଉଁ ଫିଚର୍ ଥିଲା ସେତିକି ଥିଲା, ଆଉ କିଛି ନାହିଁ। ଯଦି ଭଲ ଲାଗିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କିଏ ଜାଣିନି ଏ ବିଷୟରେ ତାକୁ ସେୟାର କରନ୍ତୁ। ଏତିକି ବାସ୍।